ହ୍ୟାଲୋ, କାଲି ତମ ଝରକାରେ ଫୁଲ ଦେଇକିରି ପଳେଇ ଆସିଥିଲି, ନେଇନ କି? ହଁ, କଳା ସାର୍ଟ ପିନ୍ଧିଥିଲି ଯେ। କ'ଣ ନେଇନ? 100 ଟଙ୍କା ପରେ ଦେଇଥିଲି ଫୁଲ ଭିତରେ।
ତୁଇ ରହ, କୋଉ ସେଟିଂ କହୁଛୁ? ଝରକାରେ ଫୁଲ ଦେଇକିରି ଗଲି, କଳା ସାର୍ଟ ପିନ୍ଧିକିରି ଗଲି, 100 ଟଙ୍କିଆ ପୁରେଇଥିଲି ସେଥିରେ। ଫୁଲ ଦିଆ ନିଆ ଚାଲିଛି ନାଇଁ କି?
କିଏ କେମିତି ଫୁଲ କ'ଣ ନାହିଁ, ମୁଁ ତ ଜାଣିନି କିଛି।
ଝରକା ଫାଙ୍କରେ କିଏ ଲୋ? ଦେଖେ, ପଚାରେ। ଫୁଲ ଝରକାରୁ ଗାଈ ଖାଇସାରିବନି। ଫୁଲ ଭିତରେ 100 ଟଙ୍କା ନାଇଁ ରେ? ସାବୁନ କିଣା ପାଇଁ ପଇସା ନାହିଁ ଯେ ଦେହ ଗନ୍ଧି ଯାଉଛି। ଫୁଲ ଭିତରେ ପଇସା ଦିଆ।
ନନା, ଫୁଲ ଅଛି? ଫୁଲ, ଗୋଲାପ ଫୁଲ। ଗାଇଜ, ଫାଷ୍ଟ ଦୋକାନରେ ପଚାରିଲେ, ଆମର ଫୁଲ ମିଳିଲାନି। ଫୁଲ ଅଛି? ଫୁଲ ନାହିଁ। ଏହେ। ଗାଇଜ, ଏ ଦୋକାନରେ ବି ପଚାରିଲେ, ଆମର ଫୁଲ ମିଳିଲାନି। ଆକ୍ଚୁଆଲି ଫୁଲ ମୁଁ କ'ଣ ପାଇଁ ଖୋଜୁଛି, ଟିକେ ପରେ ଆପଣମାନେ ଜାଣିପାରିବେ। ଭାଇ, ଆଜି ଫୁଲକୁ ନେଇକିନି ବହୁତ ବଡ଼ ଜିନିଷ ଗୋଟେ ଅଛି। ତ ଗାଇଜ, ଏବେ ଯିବା, ଫାଷ୍ଟ ଆଗ ଆମର ବ୍ଲଗ୍ ଷ୍ଟାର୍ଟ କରିଦେବା। ଭାଇ, ଦେଖିପାରୁଛନ୍ତି ଆମ ମାର୍କେଟରେ କେତେ ବଡ଼ ବଡ଼ ଗାଡ଼ି ଯାଉଛି? ଭାଇ, ପଛରୁ କେତେ ବଡ଼ ଗାଡ଼ି ଆସୁଛି, ଡର ହିଁ ଲାଗୁଛି ଗାଇଜ। ତ ଗାଇଜ, ଏବେ ଯିବା, ଆଗେ ଆମର ବ୍ଲଗ୍ ଷ୍ଟାର୍ଟ କରିଦେବା। 98, 4 ନମ୍ବରରେ 123, 130, 136। ଭାଇ, 5 ନମ୍ବର ଗିୟର 139। ଗାଇଜ, ଆମ ବାଇକ୍ ଆଜି ଏମିତି ପାୱାର ପ୍ରଡ୍ୟୁସ୍ କରୁଛି, ପୁରା ଦିମାଗ ଗରମ ହେଇଯାଉଛି ଭାଇ, ମୁଣ୍ଡ ଖରାପ। ମାନେ ଟିକେ ଯଦି ଇନବାଲାନ୍ସ ହେଲା, ପୁରା ଖତମ ହେଇଯିବ ଖେଳ। ତ ଗାଇଜ, ଦେଖିପାରୁଛନ୍ତି, ଏବେ ଯଦି ଆମେ 120 ସ୍ପିଡ଼ରେ ଯାଇଥାନ୍ତେ କ'ଣ ହେଇଥାନ୍ତା ଭାଇ? ପୁରା ଦେଖିପାରୁଛନ୍ତି, ଏତେ ବଡ଼ ବଡ଼ ଗାଡ଼ି ବ୍ୟାକ୍ ନେଉଛନ୍ତି ହାଇୱେରେ। ଗାଇଜ, ଆମେ ଏଇଭଳିଆ ଲୋକେସନରେ ଆଜି ଆମ ବାଇକକୁ କିଛି ରଖିଦେଲେ, କାରଣ ନା ଏଇଭଳିଆ ଲୋକେସନରେ ବାଇକ୍ ରଖିବାଟା ଗୋଟେ କାରଣ ଅଛି। ଏବେ ଟିକେ ପରେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଏଇଭଳିଆ ଲୋକେସନରେ ଆଜି ଆମେ ବାଇକ୍ କ'ଣ ପାଇଁ ରଖିଲେ। ଭାଇ, ଆପଣଙ୍କୁ ବି ଦୁଃଖ ଲାଗିବ। Just wait and watch, let's go. ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ବାଇକ୍ ଆମେ ଏଇଭଳିଆ ଲୋକେସନରେ କ'ଣ ପାଇଁ ରଖିଲେ। ଗାଇଜ, ଆପଣମାନଙ୍କୁ ଦେଖିଲେ ବି ଦୁଃଖ ଲାଗିବ, କାରଣ ନା ଆମ ବାଇକ୍ର କିଛି ସିଚୁଏସନ୍ ଏଇ ଟାଇପ୍ର। ଦେଖିପାରୁଛନ୍ତି, ଆମ ବାଇକ୍ରେ ଆମେ ର୍ୟାପିଂ କରିଥିଲେ KTM, ତାର ସିଚୁଏସନ୍ କେଉଁ ଟାଇପ୍ର ଦେଖୁଛନ୍ତି ଭାଇ? ଏପଟ ସାଇଡ଼୍ ଉଲ୍ଟି ଯାଇଛି, ଟି କେର ହାଲତ ଆପଣମାନେ ଦେଖିପାରୁଛନ୍ତି। ଭାଇ, ଯଦି ଆପଣମାନଙ୍କୁ ବାଇକ୍ ପସନ୍ଦ ଆସୁନି, ତ ବାଇକ୍ ସହିତ ଲାଗିବାର କାରଣ କ'ଣ ମୁଁ ଜାଣିପାରୁନି। ଗାଇଜ, ଟୋଟାଲ ଘଟଣା ମୁଁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ମୁଁ ଜଷ୍ଟ ମାର୍କେଟ ଉପରେ ବାଇକ୍ ଥୋଇଥିଲି, ଦେନ୍ 10ରୁ 20 ମିନିଟ୍ ଭଳିଆ ହେବ ମୁଁ ଗୋଟେ ଜାଗାକୁ ଯାଇଥିଲି। ଆସିଲା ବେଳକୁ ଆମ ବାଇକ୍ର ହାଲତ ଏଇ ଟାଇପ୍ର କିଛି। ଭାଇ, ମୋତେ ପର୍ସନାଲି ଏତେ ଦୁଃଖ ଲାଗୁଛି, କାରଣ ନା ଏତେ ଭଲ ପାଇବା ଦେଇକିରି ଆମ ବାଇକ୍କୁ ର୍ୟାପିଂ କରୁଥିଲି। ଭାଇ, ଆମ ପାଖରେ ତ ଏତେ ବି ପଇସା ନାହିଁ ଯେ ଆମେ ବଡ଼ ବଡ଼ ର୍ୟାପିଂ କରିବା, ବଟ୍ ଏତିକି ତ କରିପାରୁଥିଲେ। ବଟ୍ ଦେଖିପାରୁଛନ୍ତି ଗାଇଜ୍, ମୁଁ ବାଧ୍ୟ ହେଉଛି କି ଟୋଟାଲ ର୍ୟାପିଂ ଉଠେଇବା ପାଇଁ, କାରଣ ନା କ'ଣ ମୁଁ କହିବି ଭାଇ। ଗାଇଜ, ଏତେ ଖରାପ ଲାଗୁଛି ଭାଇ, ଆମ ର୍ୟାପ୍କୁ ଯିଏ ହଟଉଛି, ମୁଁ ଜାଣିନି କ'ଣ ପାଇଁ, ତାଙ୍କର ଘୃଣା ଅଛି ନା କ'ଣ ଆମ ବାଇକ୍ ପ୍ରତି। ଏପଟ ସାଇଡ଼ଟା ଯେହେତୁ ହଟେଇଲେ, ଆମେ ଗୋଟେ ସାଇଡ଼୍ ରହିଲେ ଆମକୁ ତ ଖରାପ ଲାଗିବ ଅବଭିୟସଲି। ଏପଟ ସାଇଡ଼ଟା ହଟାଇବା ପାଇଁ ଆମେ ବାଧ୍ୟ ହେଉଛନ୍ତି, କାରଣ ନା ଏ ର୍ୟାପ୍ ହଟିଲା ପରେ ଆମେ ଆଉ ଗୋଟେ ଭଲ ବାଲା ର୍ୟାପ୍ ଲଗେଇବା, ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ଡେମୋ ଦେଖେଇଦେବି ଏବେ ଟିକେ ସମୟ ପରେ, କାରଣ ନା ଗୋଟେ ସାଇଡ଼୍ ରହିଲେ ମୋତେ ତ ଖରାପ ଲାଗିବ, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ ଗୋଟେ ସାଇଡ଼୍ ରହିଲେ କେମିତି କ'ଣ ଲାଗିବ। ମୋତେ ତ ଭାଇ ଖରାପ ଲାଗୁଛି, ମାନେ ଏବେ ଉଠଉଛି, ମାନେ ମୋତେ କାନ୍ଦ ଲାଗୁଛି ଗାଇଜ୍। ମାନେ ମୁଁ କ'ଣ କହିବି, ମାନେ ଲୋକମାନଙ୍କର ଘୃଣା ନା କ'ଣ ଆମ ବାଇକ୍ ପ୍ରତି? ସିଟ୍ ୟାର। ଭାଇ, ଆମେ କେତେ ପ୍ୟାରା ଅନୁସାରେ ଲେଖିଥିଲେ KTM ଏପଟ ସାଇଡ଼୍ରେ ଆଉ ଆରପଟ ସାଇଡ଼୍ରେ। ସିଟ୍ ୟାର, ସିଟ୍। ଗାଇଜ, ଏବେ ଆପଣମାନେ ଚେକ୍ କରନ୍ତୁ ଆମ ବାଇକ୍ର ଲୁକ୍, ଯେମିତି ପ୍ରିମିୟମ୍ ଥିଲା ସେମିତି ହେଇଗଲା ପୁରୁଣାରୁ। ଆମ ବାଇକ୍ର ର୍ୟାପ୍ ତ ଏପଟେ ପଡ଼ିଛି। ସିଟ୍ ୟାର।
ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଦି ସାଇଡ଼ରୁ ଆମେ କ୍ଲିୟର କରିଦେଲେ।
2,000 years later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ଆପଣମାନେ ତ ଦେଖିଲେ ଆମ ବାଇକ୍ର ର୍ୟାପ୍ କିଏ ଉପାଡ଼ି ଦେଇଛି। ଏବେ ତ ଆମର ମୁଡ୍ ବହୁତ ଖରାପ ଅଛି, ବଟ୍ ମୁଡ୍କୁ ଟିକେ ଠିକ୍ କରିବା ପାଇଁ ଏବେ ଯିବା ବୋଉ ସହିତ ଗୋଟେ ପ୍ରାଙ୍କ ବନେଇବା, କାରଣ ନା ଆମେ ବହୁତ ଦିନ ହେଲାଣି ବୋଉ ସହିତ ପ୍ରାଙ୍କ ବନେଇ ନାହାନ୍ତି। ଗାଇଜ୍, ଆମର ଟାଇମ୍ ଏବେ ହେଇସାରିଲାଣି 4:38। ଆକ୍ଚୁଆଲି 4:38 ବେଳେ ବୋଉ ଆମର ଚେୟାର ଆଣିକିରି ଏଠି ବସେ। ତାର ବଗିଚାରେ କିଛି କାମ ଥାଏ ଯଦି ସେ କାମ କରେ, ଅଦରୱାଇଜ୍ ସେମିତି ନର୍ମାଲ ବସିଥାଏ। ତ ଏବେ ଟାଇମ୍ ହେଇସାରିଲାଣି, ସେ ଆସିବ ଏବେ। ତ ଏବେ ଯିବା ପ୍ରାଙ୍କ କରିବା। ହଁ, ହ୍ୟାଲୋ, କାଲି ତମ ଝରକାରେ ଫୁଲ ଦେଇକିରି ପଳେଇ ଆସିଥିଲି, ନେଇନ କି? ହଁ, କଳା ସାର୍ଟ ପିନ୍ଧିଥିଲି ଯେ। କ'ଣ ନେଇନ? 100 ଟଙ୍କା ପରେ ଦେଇଥିଲି ଫୁଲ ଭିତରେ।
ତୁଇ ରହ, କୋଉ ସେଟିଂ କରୁଛୁ? ଝରକାରେ ଫୁଲ ଦେଇକିରି ଗଲି, କଳା ସାର୍ଟ ପିନ୍ଧିକିରି ଗଲି, 100 ଟଙ୍କିଆ ପୁରେଇଥିଲି ସେଥିରେ। ଫୁଲ ଦିଆ ନିଆ ଚାଲିଛି ନାଇଁ କି? କଣ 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 ହଉଛି?
କାଇଁ କ'ଣ?
କି ଫୁଲ ଦିଆ ନିଆ?
କିଏ କେମିତି ଫୁଲ କ'ଣ ନାହିଁ, ମୁଁ ତ ଜାଣିନି କିଛି।
ଝରକା ଫାଙ୍କରେ କିଏ ଲୋ?
ଝରକା ଫାଙ୍କରେ କିଏ ଲନି ଆଉ?
ନାହିଁ, ଦେଖେ ପଚାରେ, ଫୁଲ ଝରକାରୁ ଗାଈ ଖାଇସାରିବନି। ଫୁଲ ଭିତରେ 100 ଟଙ୍କା ନାଇଁ ରେ? ସାବୁନ କିଣା ପାଇଁ ପଇସା ନାହିଁ ଯେ ଦେହ ଗନ୍ଧି ଯାଉଛି, ଫୁଲ ଭିତରେ ପଇସା ଦିଆ।
କି ଫୁଲ? କିଏ କାହାକୁ ଫୁଲ ଦେଲା?
ଏଖୁଣି କିରା କହୁଥିଲୁ କାଢିକି?
ଆ ସାଙ୍ଗଟା।
କଳା ସାର୍ଟ ପିନ୍ଧି ଯାଇଥିଲି, କେମିତି କଳା ପସନ୍ଦ, ସାର୍ଟ ପିନ୍ଧି ଯାଇଥିଲି।
କଳା ସାର୍ଟ କ'ଣ ଆଉ?
ଓହୋ ଧନ, କହୁଛୁ ତୁ ବୋଲି ପେଣ୍ଟ କଳା, ସାର୍ଟ କଳା, ଚଡ଼ି କଳା, ମୁହଁ କଳା।
ଦେଖେ, ସେମିତି କିଛି ନାହିଁ। ତୁ ମତେ କହୁଥିଲୁ ଯେ ତୁ ଯଦି ଚାକିରି କରିପାରିଲୁନି କୋଉଠି ଗୋଟେ କାମ କର। ମୁଁ ଏଇ 2-4 ଦିନ ହେଲାଣି ଫୁଲ ଦୋକାନରେ କାମ କରୁଛି। ମାଲିକ ତ ଯୁଆଡେ କହୁଛି ମୁଁ ସିଆଡେ ଦେଇକିରି ଆସୁଛି, ଆଉ କଣ ଯେ?
ହଁ, ତତେ ମାଲିକ କହି ଯା ତାଙ୍କ ଝରକାରେ ଫୁଲ ଦେଇକି ଆଇବୁ ବୋଲି।
ଝରକାରେ କିଏ ଦଉଛି ମ?
ଆଗ ପଟେ ଗଲେ ତା ବାପା ପିଟି ପିଟି ଗାଡି ପଡିଦବ। ଝରକାରେ ଫୁଲ ଦେଇକି ଘର ରାସ୍ତା କାନ୍ଥରେ ଗାଈ ଖାଇସାରିବ ନା।
ଯୋଉ ଘରକୁ ମୁଁ ଫୁଲ ନେଇ ଦେଇଥିଲି, ତାଙ୍କ ଘରେ ଲୋକ କେହି ନଥିଲେ, କହିଲେ ଏଇଟା ଥୋଇ ଦେଇନି ଆଇବ।
ଧନ ଅଛି ଆ ଘରେ। ହଉ, ତୋ କଥା ମାନିଲି, ମୁଇଁ ଫୁଲ ଦୋକାନରେ ଡ୍ୟୁଟି ଟିକେ କରୁଛୁ। ଆଜି ଫୁଲ, କାଲି କିଏ କଣ୍ଢେଇ?
ମୁଁ ତ ଫୁଲ ଦୋକାନରେ ଡ୍ୟୁଟି କରୁଛି, କାଲି ପୁଣି କଣ୍ଢେଇ ଦୋକାନରେ କଣ ପାଇଁ?
କାଲି ଟେଡି ଡେ।
ଟେଡି ଡେ ଆଉ ତତେ ସବୁ ଜଣା।
ଆଉ କାଲି ଝରକା ଉପରେ କଣ୍ଢେଇ ଥୋଇ ଆଇବୁ।
କ୍ୟାଁ ଝରକା ଉପରେ ଥୋଇବି?
ଆଉ ଘର ପଟେ ଯିବୁ ଭାରି।
ମୁଁ ତ ଯାଉନି, କି ମତେ କିଏ କହିବ ଯେ ତୁ ମତେ ଯୋଉ ଏତେ କଥା କହୁଛୁ, ତୁ ଜାଣିନୁ ପାଠ ପଢା ପିଲାମାନେ ଏମିତି କିଛି କରନ୍ତିନି ବୋଲି।
ହଁ, ଜଣା ପଡୁଛି।
ତୁ ବିଶ୍ୱାସ କର, ଏବେ ଦିନଟେ ମତେ ଚାଉଳ ଆଣିବା ପାଇଁ ପଠେଇଥିଲୁ ରାସନ କାର୍ଡ ନେଇକିରି, ଏକ୍ଜାମର ଏତେ ଟେନସନ ଅଛି, ମୁଁ ଆଡମିଟ୍ କାର୍ଡ ଧରିନି ପଳେଇଥିଲି।
ହଁ, କିଏ ଝରକାରେ ଫୁଲ ଥୋଇ ଦେଇକି ଯାଉଛି, ସେ ରାସନ କାର୍ଡ ବାବଦ ଆଡମିଟ୍ କାର୍ଡ ନେଇଯାଉଛି ଆଉ।
अरे बाप रे, ये तो धोती खोल रहा है।
ତତେ ଖବରଦାର କହିଦଉଛି, କା ଝଲକା, କା ଘର, କା ଛାତ ଉପର କେବେ ଯିବୁ, ଗାଲ ଖାଲି ଫାଟିଯିବ।
ମୁଁ କଣ ପାଇଁ ଯିବି କାହା ଝରକା? ସତରେ ସେ ମାଲିକ ପଠେଇଥିଲା।
ହଉ, କହୁଛୁ ତ, ଯୋଉଦିନ ଜଣା ପଡିବ ତୋର ମୋର କଥାବାର୍ତ୍ତା। ଦିନ ପାଠ ପଢା ପିଲା କି ମୂର୍ଖ ଜଣା ପଡିବ।
ଯେ ଚୌକି ପକେଇ ପକେଇ ତମେ ଆଇଛ।
ଶୁଣୁଥିଲି କିରା କଥା ହଉଥିଲି, ଧନ ଫୁଲ ଥୋଇ ଦେଇ ଝଲକାରେ ପାଇଲ କି, ନେଲ କି, ଆଣିଲ କି, ଏମିତି 100 ଟଙ୍କିଆ ଫୁଲ ଭିତରେ ପୁରେଇ ଦଉଛ ଆଉ।
ନାହିଁ ମ, ମୋର କୋଉଠୁ ପଇସା ଆଇବ?
ନାହିଁ ମ।
ଆଁ? ଏ ଚୌକି ଉଠଉନ କଣ ପାଇଁ ଯେ? ଏବେ ତମେ କୁଆଡେ ବାହାରିଲ ଯେ?
ଯିବା ଆଳୁ ଖୋଳିବା।
ଆଳୁ? ହଉ, ତମେ ଯାଅ ବଗିଚାକୁ ଆଉ।
ମୁଁ ପରିବା ବଗିଚାକୁ ଚାଲିଲି, ଝରକା ବଗିଚାକୁ ଚାଲେ ଆଉ।
କରନି କରନି ପ୍ରେମ ଜମା କରନି।